ପଞ୍ଜିକାରେ ଦୀପାବଳି ଅମାବାସ୍ୟାକୁ ନେଇ ଯେଉଁ ଅସାମଞ୍ଜସ୍ୟ ଦେଖିବାକୁ ମିଳିଲା, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ପଞ୍ଜିକା ପ୍ରସ୍ତୁତ କରାଯାଉଛି, ଅଧ୍ୟାପକମାନେ, ଜ୍ୟୋତିଷ ବିଭାଗର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ମିଳିତ ହୋଇ କିଭଳି ଭାବେ ପଞ୍ଜିକା ପ୍ରସ୍ତୁତ କରୁଛନ୍ତି, ତାରି ଉପରେ ଅନୁଧ୍ୟାନ କରିବା ପାଇଁ ଆମେ ଆସିଥିଲୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଜ୍ୟୋତିଷ ବିଭାଗକୁ ଏବଂ ଜ୍ୟୋତିଷ ବିଭାଗର ଲାବୋରେଟୋରୀ ଭିତରକୁ ଆମେ ଯିବା। ସେଠାରେ ଜ୍ୟୋତିଷ ବିଭାଗର ଯେଉଁ ଅଧ୍ୟାପକ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ଆଗାମୀ ଯେଉଁ ପଞ୍ଜିକା ପ୍ରସ୍ତୁତରେ କିଭଳି ଭାବେ ସେମାନେ ଲାଗି ପଡ଼ିଛନ୍ତି ତାକୁ ହିଁ ଆମେ ପୁରାପୁରି ଦେଖିବା। ଆପଣ ଦେଖିପାରିବେ, ଇଏ ହେଉଛି ଜ୍ୟୋତିଷ ବିଭାଗର ଲାବୋରେଟୋରୀ, ଯେଉଁ ଲାବୋରେଟୋରୀର ସ୍ମାର୍ଟ ବୋର୍ଡରେ ଅଧ୍ୟାପକ ନୀଳମାଧବ ଦାସ, ଯିଏକି ପୁରାପୁରି ପଢ଼ଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଯେ କିଭଳି ଭାବେ ସିଦ୍ଧାନ୍ତ ଦର୍ପଣ ପ୍ରୟୋଗ କରାଯାଇ ପଞ୍ଜିକା ପ୍ରସ୍ତୁତ କରାଯାଉଛି। ଏବଂ ଇଏ ହେଉଛି ତାର ବାସ୍ତବ ଚିତ୍ର, କିଭଳି ଭାବେ ମାନେ ପଞ୍ଜିକା ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି ଅଧ୍ୟାପକମାନେ ଏବଂ ପୁରାପୁରି ଆଗାମୀ ଯେଉଁ ପଞ୍ଜିକା ପାଣ୍ଡୁଲିପି କିଭଳି ଭାବେ ପ୍ରସ୍ତୁତ କରାଯାଇଛି ବିଭିନ୍ନ ପଞ୍ଜିକାକାରମାନେ ଏବଂ ତାକୁ କିଭଳି ଭାବେ ଅନୁଧ୍ୟାନ କରାଯାଉଛି ଏବଂ ତା ସହିତ ଗଣନା ମାନେ ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ପ୍ରୟୋଗ କରାଯାଇ ଗଣନା କରାଯାଉଛି। ଆମ ସହିତ ଅଛନ୍ତି ପଣ୍ଡିତ ନୀଳମାଧବ ଦାସ, ଯିଏକି ଅଧ୍ୟାପକ ରହିଛନ୍ତି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର। ସାର୍, ଆପଣ କୁହନ୍ତୁ ଯେ ପଞ୍ଜିକାକୁ ନେଇକରି ଯେଉଁ ଅସାମଞ୍ଜସ୍ୟ, ଯେମିତି ଗତ ଦୀପାବଳି ଅମାବାସ୍ୟାରେ 2 ଦିନ ଧରିକିରି ରହିଲା, ଲୋକ ଗୋଟେ ବିଭ୍ରାନ୍ତିକର ତଥ୍ୟକୁ ଗଲେ, ଲୋକମାନେ କେଉଁ ଦିନ ପାଳନ କରିବେ ତାକୁ ନେଇକରି ଗୋଟେ ବିଭ୍ରାନ୍ତି ହେଲେ, ଚିନ୍ତା ପ୍ରକଟ କଲେ, କିନ୍ତୁ ଆଗାମୀ ଯେଉଁ ପଞ୍ଜିକା ତାକୁ ନେଇକରି ଏମିତି କିଛି ବିଭ୍ରାନ୍ତିକର ତଥ୍ୟ ଆସିବନି ତ?
ନାଇଁ, ଆସିବ ନାହିଁ।
ଏବଂ ଗୋଟେ କଥା ଆସୁଛି ଯେ କପି ପେଷ୍ଟର କଥା ଆସୁଛି ଯେ ଆମେ ଅନ୍ୟର ଯେଉଁ ସିଦ୍ଧାନ୍ତକୁ ନେଇକିରି ଆମେ ତାକୁ କେବଳ ଆଣିକିରି ଏଇଠି ପ୍ରୟୋଗ କରିଦେଉଛେ ଏବଂ ପଞ୍ଜିକା ପ୍ରସ୍ତୁତ କରୁଛେ।
କୌଣସି କପି ପେଷ୍ଟ ହେଉନାହିଁ। ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଗଣିତଜ୍ଞ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରିକିରି ସିଦ୍ଧାନ୍ତ ଦର୍ପଣ ବିଧିରେ ସାମନ୍ତ ଚନ୍ଦ୍ରଶେଖରଙ୍କ ଦ୍ୱାରା ପ୍ରଣୀତ ସିଦ୍ଧାନ୍ତ ଦର୍ପଣ ବିଧିରେ ପଞ୍ଚାଙ୍ଗ ନିର୍ମାଣ କରୁଛନ୍ତି। ବହୁତ ନିଜର ପରିବାରକୁ ମଧ୍ୟ ସମୟ ଦେଉନାହାନ୍ତି, କିନ୍ତୁ ନିଜର କର୍ତ୍ତବ୍ୟକୁ ସମୟ ଦେଇକରି ପଞ୍ଚାଙ୍ଗ ନିର୍ମାଣ କରୁଛନ୍ତି। ସିଏ ହେଇପାରେ ବର୍ତ୍ତମାନ ଆଧୁନିକ ସୁବିଧାକୁ ସାହାଯ୍ୟ ନେଇକରି କରୁଛନ୍ତି। ଯେମିତି ଆମେମାନେ ମଧ୍ୟ ଯେଉଁ ପଞ୍ଚାଙ୍ଗ ନିର୍ମାଣ କରୁଛୁ, ଏକ୍ସେଲ ସିଟ୍ରେ ତାର ସମ୍ପୂର୍ଣ୍ଣ ଗଣିତ ଗୁଡ଼ିକର ଯେମିତି ତ୍ରୈରାଶିକ ଅନୁପାତ ଅନୁସାରେ କୋଡ଼ିଂ ସବୁ କରିସାରିଛୁ। କୋଡ଼ିଂ କରିକିରି ତାର ଆନ୍ସର ସିଟ୍ ଯେଉଁ ଡେଟ୍ର ମାରୁଛୁ ସେଇ ଡେଟ୍ର ବାହାରୁଛି। ତା ଦେହରେ
ଯଥା ଗୋଟେ ଉଦାହରଣ ସ୍ୱରୂପ ଦେଖେଇବେ ମୋ କ୍ୟାମେରା ପର୍ସନ ସୋମନାଥ, ପୁରାପୁରି ସେଇ ଉପରେ ହିଁ ତାଙ୍କର କ୍ୟାମେରା ମାଧ୍ୟମରେ ସେ ସାରା ଓଡ଼ିଶା, ସାରା ଭାରତବର୍ଷକୁ ଦେଖେଇବେ ଯେ ଜ୍ୟୋତିଷ ବିଭାଗର ଅଧ୍ୟାପକମାନେ ମଧ୍ୟ ଏସବୁ ପ୍ରସ୍ତୁତ କରୁଛନ୍ତି, ଗଣନା କରିକିରି ହିଁ ପୁରାପୁରି ପ୍ରସ୍ତୁତ କରୁଛନ୍ତି।
ଯେମିତି ଏଠି ଦେଖନ୍ତୁ, ଆମର 8 ନଭେମ୍ବର ଅଛି।
ହଁ
ଏଣ୍ଟର ଚେଞ୍ଜ କରନ୍ତୁ। ସେଠି ଏଣ୍ଟରରେ ଏଠି 6 ଜାଗାରେ ଏଇ ଯୋଉ 6 ଲେଖା ହେଇଛି ତିଥିମାନ, ଚନ୍ଦ୍ର ତିଥିମାନ, ଷଷ୍ଠୀ ତିଥି ଜାଗାରେ ଯଦି ଆମେ ସପ୍ତମୀ 7 ଏଣ୍ଟର କରିବା, ଏ ଏଣ୍ଟର ପେଜରେ ଆମେ ଏଣ୍ଟର କରିଦେଲା ମାନେ ଏଠି ଦେଖନ୍ତୁ ଡେଟ୍ 9 ନଭେମ୍ବର 2024 ଶନିବାରର ସମ୍ପୂର୍ଣ୍ଣ ତିଥିମାନ ତଥ୍ୟ ପଳେଇ ଆସିବ।
ହଁ ହଁ ତଥ୍ୟ ପଳେଇ ଆସିଲା
ଏଠି ସ୍ପଷ୍ଟ ଗ୍ରହରେ ଆମେ କ୍ଲିକ୍ କଲା ମାନେ ଏଇ ଯୋଉ ଆମେ ଗଣିତ ସବୁ ପ୍ରସ୍ତୁତ କରିଛୁ, ତା ଦ୍ୱାରା ମଧ୍ୟମ ଗ୍ରହ ସାଧନ ବା ଅହରଗଣ ସାଧନ ଦ୍ୱାରା ମଧ୍ୟମ ଗ୍ରହ, ମଧ୍ୟମ ଗ୍ରହରେ ମନ୍ଦଫଳ ଶୀଘ୍ର ଫଳ ସଂସ୍କାର କଲା ପରେ ସ୍ପଷ୍ଟ ଗ୍ରହ ସାଧନ କରି ସାରିବା ପରେ ତାର ରେଜଲ୍ଟଟା ଏଠି ଆମକୁ ପଞ୍ଚାଙ୍ଗର ପ୍ରତି ଗ୍ରହମାନଙ୍କର ଗ୍ରହ ସ୍ପଷ୍ଟ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ପର୍ଯ୍ୟନ୍ତ ସବୁ ଗ୍ରହମାନଙ୍କର ଦୈନିକ ଗ୍ରହ ସ୍ପଷ୍ଟ, ଦୈନିକ ଗ୍ରହ ଗତି ଏବଂ ତିଥିର ଘଟି, ତିଥିର ଘଣ୍ଟା ମିନିଟ୍, ନକ୍ଷତ୍ରର ଘଟି, ନକ୍ଷତ୍ରର ଘଣ୍ଟା ମିନିଟ୍, ସୂର୍ଯ୍ୟୋଦୟ ସାଧନ, ଆଜିକା ଡେଟ୍ର କ୍ରାନ୍ତି ଏବଂ ବେଲାନ୍ତର ଦିନମାନ ସମ୍ପୂର୍ଣ୍ଣ ପୁରାପୁରି ପଞ୍ଚାଙ୍ଗ ଆସିଯିବ।
ପୁରାପୁରି ପଞ୍ଚାଙ୍ଗଟି ଆସିଯାଉଛି।
ମାନେ ଏହା କୌଣସି ଆମେ ପିଲାମାନଙ୍କୁ ମଧ୍ୟ ଯେମିତି ପଢ଼ଉଛୁ ପଞ୍ଚାଙ୍ଗ ସାଧନ କରିବାର ବିଧି, ଆମେ ସୂର୍ଯ୍ୟ ସିଦ୍ଧାନ୍ତ, ସିଦ୍ଧାନ୍ତ ଦର୍ପଣ, ସିଦ୍ଧାନ୍ତ ଶିରୋମଣି, ସିଦ୍ଧାନ୍ତ ତତ୍ତ୍ୱ
ମାନେ କହିବା କଥା ସାଇନ୍ସକୁ ପ୍ରୟୋଗ କରାଯାଇ ଏବେ ଯେହେତୁ ସ୍ମାର୍ଟ ବୋର୍ଡ ପଳେଇ ଆସିଲାଣି ଏବଂ ଅନେକ ବୈଜ୍ଞାନିକ ପଦ୍ଧତିରେ ପାଠପଢ଼ା
କରାଯାଇକରି ହଁ, କରାଯାଉଛି, ମାନେ ଯାହାକି ନିଶ୍ଚିତ ରୂପରେ ବର୍ତ୍ତମାନର ଓଡ଼ିଶାବାସୀମାନଙ୍କ ପାଇଁ ନିଶ୍ଚିତ ଲାଭଦାୟକ। ଆଉ ପରିଶ୍ରମ କରୁନାହାନ୍ତି, ଗଣିତ ହେଉନାହିଁ, ଇଏ ଭ୍ରାନ୍ତ ଚିନ୍ତାଧାରା ଆମମାନଙ୍କ।
ସେ ସୂର୍ଯ୍ୟୋଦୟ, ଚନ୍ଦ୍ରଙ୍କର ମାନେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏସବୁର ଚଳନକୁ ନେଇକରି ହିଁ ପଞ୍ଜିକା ପ୍ରସ୍ତୁତ କରାଯାଉଛି। ଏବେ ମୂଳ ଭିତ୍ତିକି ଆସିବା, ଆଗାମୀ ପଞ୍ଜିକା ତାହା କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ସେଥିରେ ଅସାମଞ୍ଜସ୍ୟ ରହିବ କି ନା ନାଇଁ? ଜମା ଅସାମଞ୍ଜସ୍ୟ ରହିବନି, ଗୋଟିଏ ପଞ୍ଜିକା ହବ, ଗୋଟିଏ କ୍ୟାଲେଣ୍ଡର ହବ, ଗୋଟିଏ ତିଥିରେ ସବୁକିଛି କାର୍ଯ୍ୟ କରାଯିବ।
ଅସମାନ ଯଦି ଆଇନ ମନ୍ତ୍ରୀଙ୍କର ହସ୍ତକ୍ଷେପ ରହିବ ତେବେ କୌଣସି ମାନେ ବିଭ୍ରାନ୍ତିକର ତଥ୍ୟ ଆଗ ବର୍ଷରେ ଆସିବ ନାହିଁ। କାରଣ ମହାରାଜ ଦିବ୍ୟସିଂହ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶଙ୍କରାଚାର୍ଯ୍ୟଙ୍କର ଆଗ୍ରହ, ମନ୍ଦିର ପ୍ରଶାସନର ଆଗ୍ରହ ବା ମୁକ୍ତିମଣ୍ଡପର ଆଗ୍ରହ, ସମସ୍ତଙ୍କର ଆଗ୍ରହ ରହିଲେ ଇଏ ସମସ୍ତ ଓଡ଼ିଶାବାସୀ ଯେଉଁ ପଞ୍ଚାଙ୍ଗକାରମାନେ ଅଛନ୍ତି, ଯେତୋଟି 10ଟି କିମ୍ବା 11ଟି ପଞ୍ଚାଙ୍ଗକାରମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେବେ ଆଉ ଏକତ୍ରିତ ହେଇ ସଂଶୋଧିତ ପଞ୍ଚାଙ୍ଗ ଛପାଯାଇ ପାରିବ।
ଗଜପତି ମହାରାଜ
ନିଶ୍ଚିତ ତାହା ଆମର ଲାଭଦାୟକ ହେବ ଓଡ଼ିଶାବାସୀମାନଙ୍କ ପାଇଁ।
ଏବଂ ଯୋଉଠି କହୁଛନ୍ତି ପଞ୍ଜିକାକାର ମାନେ ଗଣନାକାର ସଠିକ ଗଣନା କରୁନାହାନ୍ତି, ଯାହାଫଳରେ ଏଭଳି ଅସାମଞ୍ଜସ୍ୟ ହେଉଛି ଏବଂ ଯେଉଁ ପାଣ୍ଡୁଲିପି ଗୁଡ଼ିକ ଆସିବ ତାକୁ ସଠିକ ଭାବେ ଗଣନା କରାଯାଉ ନାହିଁ।
କୋଉଠି ସେମାନଙ୍କର କମ୍ୟୁନିକେସନ ଗ୍ୟାପ୍ ରହୁଛି, ଯାହାଫଳରେ ସେମାନେ ସଠିକ ଜାଗାକୁ ଆସିପାରୁନାହାନ୍ତି ବା ତାଙ୍କର ଗଣିତକୁ ଯଦି ଠିକ ଭାବରେ ଆମ ପାଖରେ ମଧ୍ୟ ପ୍ରଦର୍ଶନ କରନ୍ତେ କି ଯେଉଁମାନେ ଗଣିତଜ୍ଞ ଅଛନ୍ତି ସେମାନଙ୍କ ପାଖରେ ଦେଖାନ୍ତେ, ତାହେଲେ ଯେଉଁମାନେ ପଞ୍ଚାଙ୍ଗକାରମାନେ ପରସ୍ପର ଭିତରେ ଗୋଟେ ସୁହୃଦ ଭାବନା ରହନ୍ତା, ତାହେଲେ ଏ ପ୍ରକାର ବିଭ୍ରାନ୍ତିକାର ତଥ୍ୟ ଆସନ୍ତା ନାହିଁ ସମାଜକୁ।
ଏବେ ଆପଣ କହିବେ ଯେ ପୁରାପୁରି ମାନେ ଯେଉଁ ପାଣ୍ଡୁଲିପି ଆସିବ ସେଇ ଅନୁସାରେ ଗଣନା କରାଯିବ ଏବଂ ଗଣନା କରାଯାଇ
ନିଶ୍ଚିତ ପାଣ୍ଡୁଲିପି ଆସିବ, କାରଣ ବର୍ତ୍ତମାନ ସମୟ ହେଇଗଲାଣି, ଏ ମାସରେ ପାଣ୍ଡୁଲିପି ଆମମାନଙ୍କୁ ସମର୍ପଣ କରିଦେବା ଦରକାର। ଆସିଗଲାଣି ପ୍ରାୟ ମୁକ୍ତିମଣ୍ଡପକୁ ପ୍ରାୟ ରାଧାରମଣ, କୋହିନୂର ଆଉ GN Tripathi ତିନୋଟି ଯାକ ପାଣ୍ଡୁଲିପି ଆସିଗଲାଣି ପ୍ରାୟ।
କୋଉ କୋଉ ପାଣ୍ଡୁଲିପି ଆସି ସାରିଲାଣି
ଆଉ ଯେଉଁମାନେ ସବୁ ଦେଇଥିବେ, ମୁଁ ତ ପ୍ରାୟ ମୁକ୍ତିମଣ୍ଡପକୁ ପାଖରେ ସୂଚନା ଥିବ, ମୁକ୍ତିମଣ୍ଡପ ସାଙ୍ଗରେ ଯୋଗାଯୋଗ ଆମେ କରୁଛୁ।
ଯୋଗାଯୋଗ
ଆଉ ମନ୍ଦିର ପ୍ରଶାସନ ଯେଉଁ ନିଯୋଗ ପଣ୍ଡା ନିଯୋଗ ସେମାନଙ୍କର ଦ୍ୱାରା ମୁକ୍ତିମଣ୍ଡପ ପଣ୍ଡା ନିଯୋଗ ବା ମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ପାଣ୍ଡୁଲିପି ସଂଶୋଧନ କାର୍ଯ୍ୟ ଆରମ୍ଭ ହେବ, ଆଉ ସେ ଆରମ୍ଭ ହେଲେ ସମସ୍ତଙ୍କର ପଞ୍ଚାଙ୍ଗକୁ ଏକାଠି କରାଯାଇ ସଂଶୋଧନ ହେଇ ଛପା ହେବ।
ଗଣନାକାର ମାନେ ଆପଣମାନେ ଗଣନା କରିବେ
ନିଶ୍ଚିତ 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 ଆମମାନେ ଯଥାସମ୍ଭବ ସହଯୋଗ ନିଶ୍ଚିତ ଭାବରେ ଆମର ବିଭାଗ ତରଫରୁ, ଜ୍ୟୋତିଷ ବିଭାଗ ତରଫରୁ, ସଦାଶିବ ପରିସର ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ଆମର ଯେଉଁମାନେ ବିଦ୍ୱାନ ମାନେ ଆମେ ସବୁ ଅଛୁ, ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବୁ।
ନିଶ୍ଚିତ। ଏଇ ଯୋଉ 9 ନଭେମ୍ବର ଗୋଟିଏ ଉପରେ ମୁଁ ଦେଖାଉଛି ମୋ ଆଙ୍ଗୁଠି, 9 ନଭେମ୍ବର, ୟା ଅର୍ଥ ଆଜି 8 ନଭେମ୍ବର। 8 ନଭେମ୍ବର ଆଉ ଗୋଟିଏ ଦିନକୁ ଏକ୍ସିଡ୍ କାହିଁକି କଲୁ ନା ଏଠି ସବୁ କିଛି ଅଛି, ଗୋଟେ ଶବ୍ଦକୁ ପରିବର୍ତ୍ତନ କରିଦେଲେ 9 ଆସିବ ଏବଂ ଆଉ ଗୋଟିଏ ଶବ୍ଦକୁ ପରିବର୍ତ୍ତନ କରିଦେଲେ ଆଗାମୀ 8 ନଭେମ୍ବର ମଧ୍ୟ ଦେଖନ୍ତୁ 6 ଟିପିଦେଲେ ଏଠି ଏବଂ ଏଠି 8 ନଭେମ୍ବରର ପଞ୍ଚାଙ୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଷୟ ଉପରେ ମାନେ ଏ ଜିନିଷଟି ଆସିଯିବ, ଯାହାଫଳରେ ତାକୁ ହିଁ ନେଇକରି ହିଁ ଗଣନା କରାଯିବ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଏବଂ ଜ୍ୟୋତିଷ ବିଭାଗର ଅଧ୍ୟାପକ ଅଛନ୍ତି ଚକ୍ରଧର କର ମହୋଦୟ। କ'ଣ କହିବା, ପଞ୍ଜିକା ପଞ୍ଜିକା ଭିତରେ ଯେଉଁ ଅସାମଞ୍ଜସ୍ୟକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ଏଗୁଡ଼ିକ ଆଉ ହବ ନାହିଁ, ପୁରା କୁହନ୍ତୁ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ ତ ପ୍ରିଭିୟସରୁ ହିଁ ସବୁ କିଛି ମାନେ ଠିକ ହେଇଯାଉଛି, ବନ୍ୟା, ବାତ୍ୟା, ଭୂସ୍ଖଳନ ସବୁ କିଛି, ଯାନି ଯାତ୍ରା ସବୁ।
ବସ୍ତୁତଃ ବର୍ତ୍ତମାନ ସମୟରେ ପ୍ରୟାସ ଚାଲିଛି ଯଥାସମ୍ଭବ, ଯେମିତି ଆମର ପଣ୍ଡିତ ନୀଳମାଧବ ଦାସ କହିଲେ, ଆମର ମନ୍ଦିର ପ୍ରଶାସନ, ଗଜପତି ମହାରାଜ ଏବଂ ଆମର ଓଡ଼ିଶାର ସରକାର ଯଦି ୟା ପ୍ରତି ଟିକେ ବି ଦୃଷ୍ଟିପାତ କରିବେ, ତାହେଲେ ଆମର ଯେମିତି ବିଭାଗରେ ପିଲାମାନଙ୍କର ଅଭ୍ୟୁଦୟ ପାଇଁ ଆମେ ସତତ ଯତ୍ନଶୀଳ ଅଛନ୍ତି ଏବଂ ଆମ ପାଖରେ ଯେଉଁ ଆଧୁନିକ ଉପକରଣ ଆମେ ରଖିଛନ୍ତି, ଆପଣ ଦେଖିପାରିବେ ଏଥିରେ ବିଭିନ୍ନ ଉପକରଣ ଆମେ ରଖିଛେ ଏବଂ ଏକୁ ଆମେ ପ୍ରଚେଷ୍ଟା କରୁଛେ ଯେ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଖରେ ଏଇଟା ପହଞ୍ଚୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏଥିପାଇଁ ଆମର ବିଭାଗର ଜ୍ୟୋତିପ୍ରସାଦ ଦାସ ହେଲେ, ନୀଳମାଧବ ଦାସ ହେଲେ ବା ଆମର ଅନ୍ୟ ଅଧ୍ୟାପକ ଯେଉଁମାନେ ଏଠି ଉପସ୍ଥିତ ନାହାନ୍ତି, ସମସ୍ତେ ଯତ୍ନଶୀଳ ଅଛନ୍ତି ଏବଂ କହିବାର ତାତ୍ପର୍ଯ୍ୟ ଯେ ଆଜି ଯେଉଁ
ତାହେଲେ ଏତେ ଯତ୍ନଶୀଳ ସତ୍ତ୍ୱେ କ'ଣ ପାଇଁ ପଞ୍ଜିକା ପଞ୍ଜିକା ଭିତରେ ବିଭେଦ, ମାନେ ବିଭେଦ ଅର୍ଥ ମାନେ ସାମଞ୍ଜସ୍ୟ ରହୁନାହିଁ?
ଆଜ୍ଞା
କ'ଣ ପାଇଁ କ୍ୟାଲେଣ୍ଡର ଆଗୁଆ ଛାପି ଦଉଛନ୍ତି ଯେ ଏଇ ତାରିଖ ଦିନ ଏଇ ତିଥି ରହିଛି, କିନ୍ତୁ ଦେଖିଲା ବେଳକୁ ପଞ୍ଜିକାରେ ଗୋଟେ, କ୍ୟାଲେଣ୍ଡରରେ ଗୋଟେ, ଏ ଜିନିଷଟି କାହିଁକି ହେଉଛି?
ବସ୍ତୁତଃ କ'ଣ ହେଉଛି କି ସାମଞ୍ଜସ୍ୟରେ ଟିକେ ମୁଁ ଭାବୁଛି ବୋଧେ କମି ରହୁଛି। ଯଦି ଯେମିତି କହିଲେ ବର୍ତ୍ତମାନ ପାଞ୍ଜି ଆସିଲାଣି, କିଛି ଲୋକଙ୍କର ଆସିଲାଣି, ପାଣ୍ଡୁଲିପି ଆସିଲାଣି, ସେ ପାଣ୍ଡୁଲିପି ଗୁଡ଼ାକୁ ଯଦି ସବୁ ଗୁଡ଼ାକ ଆସିଗଲା ପରେ ତଦନୁସାରେ କ୍ୟାଲେଣ୍ଡରଟା ବାହାରିବା ଉଚିତ।
ପାଣ୍ଡୁଲିପି
ଜଲ୍ଦିବାଜି କରିବା କଥା ନୁହେଁ, କାରଣ ଗୋଟିଏ ଜଲ୍ଦିବାଜି କରିଦେଲେ ସେଟା ଆଗକୁ ମେସେଜଟା ଖରାପ ପଳେଇ ଯାଉଛି। ତେଣୁ ଆମେ ଯଦି ତା ପାଇଁ ଟିକିଏ ଦୃଷ୍ଟିପାତ କରିବା, ଆମର ଯେଉଁ ତିଥିବାର ନକ୍ଷତ୍ର ଯୋଗକରଣର ସମ୍ପୃକ୍ତ ଯେଉଁ ପଞ୍ଚାଙ୍ଗଟି ସେଟା ନିର୍ଭୁଲ ବାହାରିବ ଏବଂ ନିର୍ଭୁଲ ସହିତ ତାର ଯେଉଁ ଆମର ଯେଉଁ ରହୁଛି ଧର୍ମଶାସ୍ତ୍ରୀୟ ବିଶେଷ ରହୁଛି। ଯେମିତି ଦୀପାବଳି ଥିଲା, ଦୀପାବଳି ଦିନ ଆମର ଅମାବାସ୍ୟା ଗୋଟେ ଦିନ ରହିଲା, ଅପରାହ୍ନ ବ୍ୟାପ୍ତ ହେଲା। ସେଠି ଆମକୁ ବୁଝିବାର ଥିଲା ଯେ ଅପରାହ୍ନ ବ୍ୟାପ୍ତ ହେଲେ ଯାଇକି ଶ୍ରାଦ୍ଧ ହେବ। ଶ୍ରାଦ୍ଧଟା ସବୁବେଳେ ଧର୍ମଶାସ୍ତ୍ରୀୟ ଅଟେ, ତେଣୁ ଅପରାହ୍ନ ବ୍ୟାପ୍ତ ନହେଲେ ପିତୃଶ୍ରାଦ୍ଧ ସେଦିନ ହେଇପାରିବନି। ତା ପରଦିନ ଅପରାହ୍ନ ବ୍ୟାପ୍ତ ଥିଲା, କିନ୍ତୁ ତା ପୂର୍ବଦିନ ଯେଉଁଦିନ ଦୀପାବଳି ଥିଲା ସେଟା ଦୀପାବଳି ଗଣେଶ ଲକ୍ଷ୍ମୀ ପୂଜା ଅଥବା ଶ୍ୟାମାକାଳୀ ପୂଜା କରିବା ପାଇଁ ତ ପ୍ରଶସ୍ତ ଥିଲା, କିନ୍ତୁ ଆମେ ଯଦି ପୟା ଶ୍ରାଦ୍ଧ କରିବା ସେଦିନ ପାଇଁ ଆମ ପାଇଁ ଉଚିତ ନଥିଲା, ତା ପରଦିନ ଉଚିତ ଥିଲା।
ତା ପରଦିନ ହିଁ ରହିଥିଲା, କିନ୍ତୁ କ୍ୟାଲେଣ୍ଡରରେ ତା ପୂର୍ବ ଦିନ ଛାପି ଦେଇଥିଲେ।
କାହିଁକି ନା
ଏଇ ତ ଅସମାଞ୍ଜସ୍ୟ ରହିଗଲା, ବ୍ୟବସାୟୀକରଣ।
ସେ ବ୍ୟବସାୟୀକରଣ ଏବଂ ଟିକିଏ ଜଲ୍ଦି ଆମ କ୍ୟାଲେଣ୍ଡରଟା ଶୀଘ୍ର ଆସିଯିବ, ଲୋକମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ, ଲୋକମାନେ ଉପକୃତ ହେବେ। ଅର୍ଥାତ୍ ମୁଁ ତାକୁ କହିବିନି ଯେ ନକାରାତ୍ମକ ଦୃଷ୍ଟିରେ, ସକାରାତ୍ମକ ଦୃଷ୍ଟିରେ ସେମାନେ ଆଗକୁ ଛାଡ଼ୁଛନ୍ତି, କିନ୍ତୁ ଟିକିଏ ଯଦି ଧୈର୍ଯ୍ୟ ସହିତ ତାକୁ ନିରୀକ୍ଷଣ କରି ତାକୁ ଯଦି ଆମେ ବାହାରକୁ ଛାଡ଼ିବା, ତାହେଲେ ସମାଜର ଆମ ଉତ୍କଳବାସୀଙ୍କର ବିଶେଷ କଲ୍ୟାଣ ହେବ ବୋଲି ଆମର ଏଟା।
ନିଶ୍ଚିତ ଏଥର ଚଳିତ ବର୍ଷ ଆମେ ଦୃଢ଼ତାର ସହିତ କହିବା, ପଞ୍ଜିକାରେ କୌଣସି ପ୍ରକାର ମାନେ ଯେଉଁ ସାମଞ୍ଜସ୍ୟର ଅଭାବ ରହିବ ନାହିଁ ଏବଂ ପଞ୍ଜିକା ପ୍ରପରଲି ହେବ। ପାଣ୍ଡୁଲିପି ଆପଣ ଅଧ୍ୟୟନ କରିବେ ଏବଂ ମୁକ୍ତି ମଣ୍ଡପ କଥା ଯେତେବେଳେ ଉଠୁଛି, ଆପଣ ଜଣେ ମଧ୍ୟ ମୁକ୍ତି ମଣ୍ଡପରେ ବସୁନଥିଲେ ମଧ୍ୟ ଆପଣଙ୍କ ଗାଁଟି ଷୋଳଶାସନ ଭିତରେ, ଆପଣ ମଧ୍ୟ ମୁକ୍ତି ମଣ୍ଡପର ଜଣେ ପଣ୍ଡିତ, ଆପଣ କହିପାରିବେ ମୁକ୍ତି ମଣ୍ଡପରେ ଆପଣ ଯେହେତୁ ରିପ୍ରେଜେଣ୍ଟ କରୁଛନ୍ତି, ମୁକ୍ତି ମଣ୍ଡପରେ ମଧ୍ୟ ପଣ୍ଡିତ ଅଛନ୍ତି।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ବିଶେଷ କରି ମୁଁ କହିବି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଆମମାନଙ୍କୁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଗୋଟେ ଅର୍ଡ଼ର ପଠାନ୍ତି ଯେ କି ଆପଣଙ୍କ ବିଭାଗରୁ ଆପଣ ଆମକୁ କିଛି ବିଦ୍ୱାନଙ୍କର ଆବଶ୍ୟକତା ଅଛି, ସହଯୋଗ ଅଛି। ତ ଯେଉଁମାନଙ୍କର ନାଁ ରିପ୍ରେଜେଣ୍ଟ ସେ କରିଥାନ୍ତି, ଏଠି ପରମିସନ୍ ମିଳିଲେ ଆମେମାନେ ଯାଉ ଆଉ ଯଥାଶକ୍ତି ଚେଷ୍ଟା କରୁ ଯେ ଭଲରେ କାମଟି ହଉ। ଆଉ ମାନେ ଏଥିରେ ଜଣଙ୍କର କାହାର ହିତ ନାହିଁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ହିତ ନିହିତ ଅଛି ଏଥିରେ। ବାକି ଆଉ ଗୋଟେ କଥା କହିବା ଯେ ସାମଞ୍ଜସ୍ୟ କଥା, ସାମଞ୍ଜସ୍ୟ ଦେଖନ୍ତୁ, ଆଉ ଗୋଟେ କଥା, ଯେତେବେଳେ ଆପଣ ଗୋଟେ ପଞ୍ଜିକା ଦେଲେ 18 ନଭେମ୍ବରରେ, ଆଉ ଜଣେ ପଞ୍ଜିକା ଦେଲା 10 ଡିସେମ୍ବରରେ, ତ ଅଟୋମେଟିକାଲି ପଞ୍ଜିକାକୁ କମ୍ପାରିଜନ୍ କରିବା ପାଇଁ ଅବସର ମିଳିଲାନି ସେଠି। ଯେଉଁ ପଞ୍ଜିକାକୁ ଆଗ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆସିଲା, ସେଇ ପଞ୍ଜିକାକୁ ଆମେ ଆଗ ଗୁରୁତ୍ୱ ଦେଲୁ। 15 ଦିନ ପରେ ଆସୁଥିବା ପଞ୍ଜିକାକୁ ଦେଖିଲୁ ସତ, କିନ୍ତୁ ତା ସହିତ ସେ ପୂର୍ବ ପଞ୍ଜିକା ସହିତ ଆଉ ଟାଲି କରିପାରିଲୁ ନାହିଁ। ଯେହେତୁ ଆମ ପାଖେ ଯେଉଁ ମ୍ୟାଟର ଅଛି, ସେ ମ୍ୟାଟର ବଳରେ ଆମେ ମଧ୍ୟ ତାକୁ ଚେକ୍ କରୁଛୁ। ତେଣୁ ସେ ଚେକ୍ରେ କେଉଁଠି ନା କେଉଁଠି ତ୍ରୁଟି ତ ନିଶ୍ଚିତ ହେଇଯାଉଛି ବୋଧେ। ଆଉ ଦ୍ୱିତୀୟ କଥା, ଆପଣ କହିଲେ ଯେଉଁ କ୍ୟାଲେଣ୍ଡର କଥା, ବ୍ୟବସାୟିକ ଭିତରୁ ଆଜିକାଲି ସବୁ ଜିନିଷ ଆପଣମାନେ ଜାଣୁଛନ୍ତି। ତ କ୍ୟାଲେଣ୍ଡର ଉପରେ ଯଦି ଟିକେ ନିୟନ୍ତ୍ରଣ ରହନ୍ତା, ଯେଉଁ କଥା ପଞ୍ଜିକା ପ୍ରକାଶନ ହେବା ପରେ ପରେ କ୍ୟାଲେଣ୍ଡର ବାହାରୁ ବା ପଞ୍ଜିକା ବାହାରୁଥିବା ସମୟରେ ହିଁ କ୍ୟାଲେଣ୍ଡର ବାହାରୁ, ତାହେଲେ ମୁଁ ଭାବୁଛି ଲୋକମାନଙ୍କ ମଧ୍ୟରେ ଏଭଳିଆ ବିସଙ୍ଗତି, ମାନେ ଲୋକମାନଙ୍କର ମନରେ ଯେଉଁ ଆସୁଛି କେଉଁ କେଉଁ ଦିନ ଆମେ କ'ଣ ପାଳନ କରିବୁ, 2 ଦିନରେ ତିଥି ରହୁଛି, ଆମର ଦୀପାବଳିକୁ ମାନେ 2 ଦିନରେ ରହିଲା ଦୀପାବଳି, 2 ଦିନ ରହିଲା ଦଶହରା, ତ ଏସବୁ ଜିନିଷରେ ସମସ୍ୟା ହେବ ନାହିଁ।
ତାହେଲେ ଏବଂ ସବୁଠୁ ବଡ଼ କଥା ହେଲା ସୂର୍ଯ୍ୟୋଦୟର ଟାଇମିଂ ଭିନ୍ନ ଭିନ୍ନ ଜାଗାରେ। ଧରନ୍ତୁ ପୁରୀରେ ସୂର୍ଯ୍ୟୋଦୟ ଗୋଟେ ଏବଂ ଭଦ୍ରକରେ ଗୋଟେ। ଭଦ୍ରକରୁ ଯେଉଁ ପାଞ୍ଜିଟି ଆସୁଛି ସେ ପାଞ୍ଜିଟି ଭଦ୍ରକର ସୂର୍ଯ୍ୟୋଦୟକୁ ନେଇକରି ସେ ଦେଖାଉଛନ୍ତି, କିମ୍ବା ବଲାଙ୍ଗୀରରୁ କିମ୍ବା ଗଞ୍ଜାମରୁ ଯେଉଁ ପାଞ୍ଜିଟି ଆସୁଛି ସିଏ ଗଞ୍ଜାମର ସୂର୍ଯ୍ୟୋଦୟ ଅନୁସାରେ କରୁଛନ୍ତି, ଯାହାଫଳରେ କିଛିଟା ଭିନ୍ନତା ରହୁଛି କି?
ନାଇଁ ଆଜ୍ଞା, ଦେଖନ୍ତୁ, ସମସ୍ତେ ସବୁ ପଞ୍ଚାଙ୍ଗକାର ମାନେ ପୁରୀକୁ କେନ୍ଦ୍ର ମାନିକିରି କରୁଛନ୍ତି। ସତ୍ୟ ସେଥିରେ ଲେଖାଯାଉଛି ଜଗନ୍ନାଥଙ୍କର ସ୍ଥାନ ହେଉଛି କେନ୍ଦ୍ରବିନ୍ଦୁ, ତେଣୁକରି ସମସ୍ତଙ୍କର ଆଧାର ବିନ୍ଦୁ ହେଉଛି। ଆଉ ବିଶେଷ କରି ବିରଜା କ୍ଷେତ୍ରରେ ଯେଉଁ ପଞ୍ଚାଙ୍ଗ ଛପୁଛି ସିଏ ଯାଜପୁର ହିସାବରେ ଚାଲିଛି।
ସେ ଯେଉଁ ବିଭେଦଟା ସୃଷ୍ଟି ହେଇଯାଉଛି।
ନାଇଁ, ମାନେ ଯେଉଁମାନେ ପୁରୀକୁ କେନ୍ଦ୍ର ମାନିକିରି ସୂର୍ଯ୍ୟୋଦୟ ମାନିକିରି କରୁଛନ୍ତି ଗଣିତ, ତାହେଲେ ପାଖାପାଖି ସମାନ ଆସୁଛି।
ଆଉ ଯେଉଁମାନେ ଯେମିତି ହେଲେ ପୁରୀର ସୂର୍ଯ୍ୟୋଦୟ ଆଉ ଯାଜପୁରର ସୂର୍ଯ୍ୟୋଦୟ ଭିତରେ ମିନିମମ୍ 2-3 ମିନିଟ୍ 4 ମିନିଟ୍ର ଫରକ ଆସିବ। ସେ ଟିକେ ଟିକେ ଫରକ କୋଉଠି ନା କୋଉଠି ଆଗକୁ ବଡ଼ ଆକାରରେ ନେଉଛି।
ନିଶ୍ଚିତ ଆମେ ତ ଆଶା କରିବା ଯେ ଚଳିତ ବର୍ଷ ପଞ୍ଜିକାରେ ଅସାମଞ୍ଜସ୍ୟ ସମ୍ପୂର୍ଣ୍ଣ ଦୂରୀଭୂତ ହେଉ ଏବଂ ଗୋଟିଏ ପଞ୍ଜିକା, ଗୋଟିଏ ତିଥି ଏବଂ ସେଇ ତିଥି ଅନୁସାରେ ସମସ୍ତ ଯାନିଯାତ୍ରା ବିଧି ପାଳନ କରାଯାଉ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଗୋଟେ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେଇଯିବା। କ'ଣ କହିବା, ଆପଣମାନେ ପୁରା ପଢୁଛନ୍ତି ତ? ଆଗାମୀ ଭବିଷ୍ୟତର ପଞ୍ଜିକା ପ୍ରସ୍ତୁତ କରିବେ?
ନିଶ୍ଚିତ ଆଜ୍ଞା, ଆମେ ଆଗାମୀ ଭବିଷ୍ୟତ ପାଇଁ ଆଜ୍ଞା।
ପଞ୍ଜିକା ପ୍ରସ୍ତୁତ କରିବେ। କିଛି ଭାବୁଛନ୍ତି ଯେ କପି ପେଷ୍ଟର କଥା ଆସୁଛି କି? ବିଦେଶରେ ଯୋଉଟା ହଉଛି ସେଇଟାକୁ ଆପଣମାନେ କପି ପେଷ୍ଟ କରିବେ?
ନାଇଁ, କେବେ ନାଇଁ, କେବେ ନାଇଁ। କାହିଁକିନା ଆମର ଗଣନା ସଂଖ୍ୟାରେ ଗଣନା ଯାହା ଚାଲିବ ସେୟା ହିଁ ଠିକ୍ ଠାକ୍ରେ ଚାଲିବ।
କ'ଣ କହିବା?
ଯେତେବେଳେ ଆମେ ଜ୍ୟୋତିଷ ଉପରେ ଆଧାର କରୁଛେ, ତ ଆମର ଜ୍ୟୋତିଷରେ ଓଡ଼ିଆ ଶାସ୍ତ୍ରରେ ଯାହା ବି ଅଛି ତାକୁ ନେଇକି ହିଁ ଆମେ ଚାଲିବା, ଆମେ କାହାକୁ ଫଲୋ କରିବାନି। ଏଇଟା ଆମର।
ଆଗାମୀ ପଞ୍ଜିକା ପାଇଁ ପ୍ରସ୍ତୁତ ହେଉଛନ୍ତି ଆପଣମାନେ ମଧ୍ୟ ଅଧ୍ୟାପକମାନଙ୍କ ସହିତ ଯେଉଁ ପ୍ରଶ୍ନ ପଚାରିବେ ଯାହାଫଳରେ ତ୍ରୁଟିପୂର୍ଣ୍ଣ ଟା ସଂଶୋଧିତ ହେଇପାରିବ?
ଆଜ୍ଞା ସାର୍।
କ'ଣ କରୁଛନ୍ତି?
ଆମେ ତ ପଢ଼ୁଛୁ ସୂର୍ଯ୍ୟ ସିଦ୍ଧାନ୍ତ ଇଏ ନେଇକି, ସେ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଆମର ସେଇଟା କେମିତି ପାଞ୍ଜିକା ଗ୍ରହଣ କରାଯିବ, ପାଞ୍ଜିକା କେମିତି ଲେଖାଯିବ, ସେସବୁ ଆମେ ଏବେଠୁ ପ୍ରାକ୍ଟିସ୍ କରୁଛୁ। ତ ଆମର ବି ଲକ୍ଷ୍ୟ ଅଛି ଆମେ ବି ଆଗକୁ ଦିନେ ପଞ୍ଚାଙ୍ଗ କରିବୁ ଆଉ ସେଇଟା ବି ନିର୍ଭୁଲ ଭାବେ ହେଇପାରିବ।
କ'ଣ କହିବା, ପୁରା ନିର୍ଭୁଲ ପଞ୍ଜିକା ଆସିବ ଏବେ?
ନିଶ୍ଚୟ, ନିଶ୍ଚୟ ଆସିବ।
କେମିତି ଆସିବ, କେମିତି ଆସିବ?
ସିଦ୍ଧାନ୍ତ ଦର୍ପଣକୁ ଆଧାର କରି ବା ସୂର୍ଯ୍ୟ ସିଦ୍ଧାନ୍ତକୁ, ଆମର ଶାସ୍ତ୍ରୀୟ ଗ୍ରନ୍ଥ ଯାହା ବି ଅଛି ତାକୁ ଆଧାର କରି ଯଦି ଆମେ ପଞ୍ଚାଙ୍ଗ ନିର୍ଣ୍ଣୟ କରିବା, ତାହେଲେ ନିଶ୍ଚୟ ଗୋଟେ ନିର୍ଭୁଲ ପଞ୍ଜିକା ସମାଜକୁ ଆସିପାରିବ।
ଆପଣମାନଙ୍କର ପ୍ରସ୍ତୁତି ଯେଉଁ ଅଧ୍ୟାପକମାନେ ଯେଉଁ ପାଠ ପଢ଼ାଉଛନ୍ତି, ଆପଣମାନେ ମଧ୍ୟ ଯୁକ୍ତି ଦର୍ଶାଉଥିବେ ଯେ ସାର୍ ଏଇଟା କାହିଁ ହେଲାନି, ଏଇଟା ଏଇଆ ହେଇଥିଲେ ଏଇଟା ଏଇଆ ହେଇପାରିଥାନ୍ତା।
ନିଶ୍ଚୟ, ନିଶ୍ଚୟ।
ଏମିତି କିଛି ତ୍ରୁଟି କାଢ଼ିଛନ୍ତି ଅଧ୍ୟାପକ ମାନଙ୍କର?
ନା ନା।
କିଛି କାଢ଼ିନ, ଯାହା ସିଏ ପଢ଼ଉଛନ୍ତି ସେଇଆ।
ସାର୍ ପଢ଼େଇବେ, ଆମେ ଯାହା ପଢ଼େଇବେ ଆମେ ପଢ଼ୁଛୁ ସେଇଟା। ସାର୍ ଆମେ କେଉଁଟା ଆମ ଭୁଲରେ ସାର୍ ଆମକୁ ବତଉଛନ୍ତି ସେଇଟା। ତାପରେ ଯାହା ରହିଲା ତ୍ରୁଟି, ସାର୍ଙ୍କ ପାଇଁ ତ୍ରୁଟି କ'ଣ ରହିବ? ସାର୍ ତ ଆମ ମ୍ୟାଥ୍ ହେଉଛି ଏବେ ସାଇଣ୍ଟିଫିକଲି ସାର୍ ଆଉ ଆମ ଯାହା ହେଲେ ବି ଆମେ ସାଇଣ୍ଟିଫିକଲି କାଲକୁଲେଟର ୟୁଜ୍ କରୁଛୁ, ସେଥିରେ ଭୁଲ ବାହାରିବନି କାଲକୁଲେଟର, ସେଥିପାଇଁ କିଛି ତ୍ରୁଟି ରହୁନି।
ନିଶ୍ଚିତ ପକ୍ଷରେ ଆମେ ଆଶା କରିବା, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ପଞ୍ଜିକା କିଭଳି ଭାବେ ପାଣ୍ଡୁଲିପି ଆସିଗଲାଣି, ରାଧାରମଣ ଅସଲି ଖଡ଼ିରତ୍ନ ଠାରୁ ଆରମ୍ଭ କରି କୋହିନୂର ଏବଂ ଜିଏନ୍ ତ୍ରିପାଠୀ ଏସବୁ ପଞ୍ଜିକାକାର ମାନେ ପାଣ୍ଡୁଲିପି ପ୍ରଦାନ କରିସାରିଲେଣି ଏବଂ ଆଗାମୀ ଭବିଷ୍ୟତରେ ବସିବ ବୈଠକ ବସିବ ଏବଂ ସେଥିରେ ପୂଜାପଣ୍ଡା ନିଜର ସଭାପତି ସମ୍ପାଦକ ରହିବେ, ଦୈତାପତି ନିଜର ମାନେ ପ୍ରତିନିଧିମାନେ ରହିବେ, ଗଜପତି ମହାରାଜଙ୍କର ପ୍ରତିନିଧିମାନେ ରହିବେ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧିମାନେ ରହିବେ ଏବଂ ଏଇ ଜ୍ୟୋତିଷ ବିଭାଗର ଯେଉଁମାନେ ଅଧ୍ୟାପକ ଏବଂ ପ୍ରଫେସର ମାନେ ରହିବେ। ତେଣୁ ଆଗାମୀ ଯେଉଁ ପଞ୍ଜିକା ପୁରାପୁରି ଗଣନାକାର ମାନେ ପୁରା ସିଦ୍ଧାନ୍ତ ଦର୍ପଣ ମାଧ୍ୟମରେ ପ୍ରୟୋଗ କରି ଏଭଳି ଏକ ଗଣନା କରିବେ ଏବଂ ପାଣ୍ଡୁଲିପି ଏବଂ ତାଙ୍କର ଗଣନା ଗୋଟିଏ ସୂତ୍ରରେ ବାନ୍ଧି ହେବ ଏବଂ ଗୋଟିଏ ସୂତ୍ରରେ ବାନ୍ଧି ହେଇ ଗୋଟିଏ ପଞ୍ଜିକା ବାହାରିବ ଏବଂ ଗୋଟିଏ କ୍ୟାଲେଣ୍ଡର ବାହାରିବ, ଯେଉଁଥିରେ ଅସାମଞ୍ଜସ୍ୟ ଜମା ରହିବ ନାହିଁ ଏବଂ ବିଭ୍ରାନ୍ତିକର ତଥ୍ୟ ସାଧାରଣ ଲୋକଙ୍କ ନିକଟକୁ ଜମା ଯିବ ନାହିଁ ଏବଂ ଗୋଟିଏ ଦିନ ଗୋଟିଏ ଦିନ ଗୋଟିଏ ତିଥିରେ ଯାନିଯାତ୍ରା ସମ୍ପନ୍ନ ହେବ। ସୂର୍ଯ୍ୟ ପରାଗ ଠାରୁ ଆରମ୍ଭ କରି ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ଏବଂ ବନ୍ୟା, ବାତ୍ୟା, ଭୂସ୍ଖଳନ ଏବଂ ଆର୍ଥିକ ସ୍ଥିତି ଏ ସମସ୍ତ ବିଷୟ ପଞ୍ଜିକାରେ ଲିପିବଦ୍ଧ ହେବ, ଯାହାକୁ କି ପ୍ରତିଟି ସାଧାରଣ ଓଡ଼ିଆମାନେ ପଞ୍ଜିକାକୁ ନେଇକରି ସେମାନେ ଜୀବନଚର୍ଯ୍ୟା କରିବେ ଏବଂ ସଫଳତା ପାଇବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର,